କେଜରିୱାଲଙ୍କ ରାସ୍ତାରେ ବଡ଼ କଣ୍ଟା। ମଦ ପିଇ ପବିତ୍ର ଗୃହରେ ମୁଖ୍ୟମନ୍ତ୍ରୀ। ଘଟଣାରେ ବିରୋଧୀଙ୍କ ପ୍ରବଳ ହଙ୍ଗାମା। ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ମଦ୍ୟପାନ କରି ବିଧାନସଭା ଗୃହକୁ ଆସିଥିବାର ଏକ ବଡ଼ ସାଂଘାତିକ ଅଭିଯୋଗ ଏବେ ସାମ୍ନାକୁ ଆସିଛି, ଯାହା ଆପ୍ ଦଳର ସୁପ୍ରିମୋ ତଥା ଆପ୍ ନେତା ଅରବିନ୍ଦ କେଜରିୱାଲଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପଞ୍ଜାବ ସମେତ ଉତ୍ତର ପଶ୍ଚିମ ଭାରତରେ ଆପ୍ ନିଜର ଶକ୍ତିକୁ ଅଧିକ ଶକ୍ତିଶାଳୀ କରିବାକୁ ଚେଷ୍ଟା କରୁଥିବା ସମୟରେ ଆପ୍ର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ କାର୍ଯ୍ୟକ୍ରମ ଏବେ ଆପ୍ ଏବଂ ଅରବିନ୍ଦ କେଜରିୱାଲଙ୍କୁ ଅଧିକ ବିବାଦକୁ ଟାଣି ଆଣିଛି। ଘଟଣା ଅନୁସାରେ, ପଞ୍ଜାବରେ ଏକ ସ୍ୱତନ୍ତ୍ର ଶ୍ରମିକ ଦିବସ ଅଧିବେଶନରେ ପଞ୍ଜାବ ବିଧାନସଭାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଜଣେ କଂଗ୍ରେସ ବିଧାୟକ ମୁଖ୍ୟମନ୍ତ୍ରୀ ମଦ୍ୟପାନ କରି ବିଧାନସଭାରେ ପହଞ୍ଚିଛନ୍ତି ବୋଲି ଅଭିଯୋଗ ଆଣିଥିଲେ, ଯାହାପରେ ବିଧାନସଭାରେ ବିବାଦ ଆରମ୍ଭ ହୋଇଥିଲା। ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା ସମସ୍ତ ବିଧାୟକଙ୍କ ମଦ୍ୟପାନ ପରୀକ୍ଷା କରିବା ପାଇଁ ଦାବି କରିଥିଲେ। ଏହି ଦାବି ପରେ ପ୍ରସଙ୍ଗ ଅଧିକ ତୀବ୍ରତର ଦେଖାଦେଇଥିଲା। ତେବେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ଏହି ପ୍ରସଙ୍ଗ ଉଠାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏବେ ଅନେକ ବିଧାୟକ ବିବାଦ ଘେରରେ ଅଛନ୍ତି। ଖାସ କରି ପଞ୍ଜାବର ଶାସକ ଦଳ ଆମ୍ ଆଦମୀ ପାର୍ଟି ପାଇଁ ଏହା ଏକ ବଡ଼ ସମସ୍ୟା ସୃଷ୍ଟି କରିଛି, ଯାହା ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ପାଇଁ ଏକ ବୁମେରାଙ୍ଗ ସାଜିପାରେ ବୋଲି ଚର୍ଚ୍ଚା ହେଉଛି। ଆଗାମୀ 2027ରେ ପଞ୍ଜାବରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏହା ପୂର୍ବରୁ ଆପ୍ ଦଳ ପାଇଁ ଏକ ବଡ଼ କଣ୍ଟା ସୃଷ୍ଟି ହୋଇଛି। ଭଗବନ୍ତ ମାନଙ୍କ ବିରୋଧରେ ଅଭିଯୋଗ ଆଣିଥିବା ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା ଦାବି କରିଥିଲେ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆସିଥିବା ସତ୍ୟାସତ୍ୟ ଜାଣିବା ପାଇଁ ପ୍ରତ୍ୟେକ ବିଧାୟକ ଏହି ପରୀକ୍ଷା ଦେବା ଉଚିତ। ଏହାଦ୍ୱାରା ଜଣାପଡ଼ିବ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କିଏ କିଏ ମଦ ପିଇ ପବିତ୍ର ଗୃହକୁ ଆସିଛନ୍ତି। ଆଗେ ମୁଖ୍ୟମନ୍ତ୍ରୀଙ୍କ ବ୍ରିଥ୍ ଆନାଲାଇଜ୍ ବା ମଦ୍ୟପାନ ପରୀକ୍ଷା ଟେଷ୍ଟ କରାଯିବା ଦରକାର, ଯାହାକୁ ସେ ବାଚସ୍ପତିଙ୍କ ନିକଟରେ ଦାବି ମଧ୍ୟ ଉଠାଇଥିଲେ। ତେବେ ଏହି ଦାବିକୁ ବାଚସ୍ପତି ଅଗ୍ରାହ୍ୟ କରିଦେଇଥିଲେ। ଘଟଣା ଯାହା ବି ହେଉନା କାହିଁକି, କିନ୍ତୁ ପୁରା ଘଟଣା ଏବେ ସମ୍ପୂର୍ଣ୍ଣ ଆମ୍ ଆଦମୀ ପାର୍ଟି ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କୁ ବିବାଦରେ ରଖିଛି।